କ'ଣ ହେଉଛି ଫଳାଫଳ ଉପରେ ନଜର ଅଛି, କିନ୍ତୁ ପଶ୍ଚିମବଙ୍ଗକୁ ନେଇ ସାରା ଦେଶରେ ବେଶୀ ଚର୍ଚ୍ଚା ହେଉଛି, କାହିଁକିନା 294 ଆସନରୁ 293 ଆସନର ରେଜଲ୍ଟ କାଲି ବାହାରିବ। ମମତା ବାନାର୍ଜୀ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାକୁ ଦମ ଲଗାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଦିଦିଙ୍କୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ ଅଛି। ପଶ୍ଚିମବଙ୍ଗର ପ୍ରମୁଖ କେତୋଟି ଆସନ ଉପରେ ସମସ୍ତଙ୍କର ଫୋକସ୍। ଭବାନୀପୁର, ନନ୍ଦୀଗ୍ରାମ, ଖଡ଼ଗପୁର ସଦର, ଆସନସୋଲ ଦକ୍ଷିଣ, ରାସବିହାରୀ ଏବଂ ଏସବୁ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏସବୁ ହଟ୍ ସିଟ୍ ଉପରେ ନଜର ରହିଛି। ହଟ୍ ସିଟ୍ର ଭାଗ୍ୟ, 8ଟି ଆସନରେ ହେଉଛି ଜୋରଦାର ଲଢ଼େଇ। ଏବଂ ଆମେ ମଧ୍ୟ ଦେଖିଛୁ ଯେତେବେଳେ ଅନେକ ପ୍ରକାର ଆଲିଗେସନ ସାମ୍ନାକୁ ଆସିଥିଲା, ଏସବୁ ଭିତରେ ଦେଖିବା କି ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ପ୍ରକୃତରେ ଦିଦି ହଟିବେ, ସତ ନା ମିଛ, ତାହା ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ। ଫଳାଫଳ ବଦଳାଇ ଦେବ ଦେଶର ରଣନୀତି, କାହିଁକିନା ବାଜିରେ ଲାଗିଛି ନେତାଙ୍କ ସମ୍ମାନ। ସୁପର 8 ସିଟ୍ ଉପରେ ବିଗ୍ ଫାଇଟ୍, ଏଥିପାଇଁ ବିଶେଷ ଭାବରେ ରଣନୀତି କରାଯାଇଛି। ତାପରେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ଏଥର ରାଜନୈତିକ ପାଣିପାଗ ବଦଳିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି ଏବଂ ବିଭିନ୍ନ ଏକ୍ଜିଟ୍ ପୋଲ୍ ମଧ୍ୟ କହିଛନ୍ତି ଫେଲ୍ ମାରିବ ଦିଦିଙ୍କ ମ୍ୟାଜିକ୍, ବେଙ୍ଗଲ ଦଖଲ କରିବ କି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଥଣ୍ଡା ପଡ଼ିଯିବ କି ତୃଣମୂଳ କଂଗ୍ରେସ ଏବଂ ହ୍ୟାଟ୍ରିକ୍ରେ ସନ୍ତୁଷ୍ଟ ରହିବେ କି ଦିଦି, ଏସବୁର ଚିତ୍ର ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ହଟ୍ ସିଟ୍ ଉପରେ ନଜର ରହୁଛି, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଭବାନୀପୁର, ସାରା ଦେଶର ନଜର ରହିଛି ଭବାନୀପୁର ଉପରେ। ଇଏ ହେଉଛି ହାଇ ଭୋଲ୍ଟେଜ ସିଟ୍ ଏବଂ ଏ ହଟ୍ ସିଟ୍ ଉପରେ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ହୋଇଛି ଏବଂ ହଟ୍ ସିଟ୍ରେ ଦମଦାର ପ୍ରାର୍ଥୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟ ତାର ଫଳାଫଳ ଆସନ୍ତାକାଲି ସାମ୍ନାକୁ ଆସିବ। ତେଣୁ ସାରା ଦେଶର ନଜର ରହିଛି ଭବାନୀପୁର ଉପରେ। ନନ୍ଦୀଗ୍ରାମ, ଏଠି ଦେଖନ୍ତୁ ପୁଣି ଭବାନୀପୁର ସହିତ ନନ୍ଦୀଗ୍ରାମରୁ ମଧ୍ୟ ଶୁଭେନ୍ଦୁ ଅଧିକାରୀ ଲଢୁଛନ୍ତି, ତାଙ୍କର ମଧ୍ୟ ଏବଂ ତାଙ୍କ ଅପୋଜିଟ୍ ଅଛନ୍ତି ପବିତ୍ର କର। ଏକଥା ଶୁଭେନ୍ଦୁ ଅଧିକାରୀଙ୍କର ଅତି କ୍ଲୋଜ ବା ଘନିଷ୍ଠ ହେଉଛନ୍ତି ପବିତ୍ର କର, ଯାହାଙ୍କୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ କରିକି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି ଏବଂ ଆସନ୍ତାକାଲି ମଧ୍ୟ ଆର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ। ଏହି ହଟ୍ ସିଟ୍ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଭବାନୀପୁର ସହିତ ନନ୍ଦୀଗ୍ରାମ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶକ ବନ୍ଧୁ କୁହାଯିବ। ଏବଂ ଆଉ ମଧ୍ୟ ଅନ୍ୟ ହଟ୍ ସିଟ୍ ଉପରେ ଆମେ ନଜର ପକାଇ ନେବା। ଆସନସୋଲ ଦକ୍ଷିଣ, ଏ ଯେଉଁ ଆସନସୋଲ ଦକ୍ଷିଣ ରହିଛି ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅଗ୍ନିମିତ୍ର ପଲ୍ ଅଛନ୍ତି, ତାପସ ବାନାର୍ଜୀ ଅଛନ୍ତି ଏବଂ ଇଏ ହଟ୍ ସିଟ୍ ଉପରେ ମଧ୍ୟ ଗୋଟେ କଡ଼ା ଫାଇଟ୍ ହୋଇଛି, ଏଠି ଗୋଟେ ବିଗ୍ ଫାଇଟ୍ ହୋଇଛି। ତେଣୁ କିଏ ଜିତିବ କିଏ ହାରିବ ତାହା ମଧ୍ୟ କହିବା ମୁସ୍କିଲ, କାହିଁକିନା ରେଜଲ୍ଟ ବଦଳାଇ ଦେବ ଇଏ ପଶ୍ଚିମବଙ୍ଗ ରାଜନୀତି। ଅଗ୍ନି ମିତ୍ର ପଲ୍କୁ କଡ଼ା ଟକ୍କର ଦେଇଛନ୍ତି ତାପସ ବାନାର୍ଜୀ। ସେହିପରି ଆଉ ଗୋଟେ ଚର୍ଚ୍ଚିତ ଆସନ ଯୋଉଠିକି ମଧ୍ୟ ଗୋଟେ କଡ଼ା ଫାଇଟ୍ ହୋଇଛି, ଖଡ଼ଗପୁର ସଦର। ଖଡ଼ଗପୁର ସଦରରେ ମଧ୍ୟ ଗୋଟେ କଡ଼ା ଫାଇଟ୍ ହୋଇଛି। କିଏ ଅଛନ୍ତି ପ୍ରାର୍ଥୀ ନା ଦିଲ୍ଲୀପ ଘୋଷ। ଦିଲ୍ଲୀପ ଘୋଷ ବନାମ ପ୍ରଦୀପ ସରକାର। ପ୍ରଦୀପ ସରକାରଙ୍କ ସହିତ ଦିଲ୍ଲୀପ ଘୋଷଙ୍କର ଗୋଟେ କଡ଼ା ଟକ୍କର, ଅର୍ଥାତ୍ ବିଜେପି ଟିଏମସି ପ୍ରାର୍ଥୀଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ହେଉଛି। ଏହା ଗୋଟେ ଚର୍ଚ୍ଚିତ ଆସନ ଖଡ଼ଗପୁର ସଦର। ଏଠି ମଧ୍ୟ ଜଣାପଡ଼ିବ ଆସନ୍ତାକାଲି କାହାର ଜିତାପଟ ହେଉଛି, ଆର ପାର ଲଢ଼େଇ। ସେହିପରି ଆଉ ଗୋଟେ ଚର୍ଚ୍ଚିତ ଆସନ ଆପଣ ଦେଖନ୍ତୁ, ଯେତେବେଳେ ମଦନ ମିତ୍ର ଅଛନ୍ତି ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି, ସେଠି ମଧ୍ୟ କାମରାହାତି, ସେଠି ମଧ୍ୟ ଗୋଟେ କଡ଼ା ଫାଇଟ୍ ହେଉଛି ବୋଲି କୁହାଯିବ। ଚର୍ଚ୍ଚିତ ଆସନ ଇଏ ଗୋଟେ ମଧ୍ୟ ହଟ୍ ସିଟ୍ ଏବଂ ଏ ହଟ୍ ସିଟ୍ ଉପରେ ସାରା ପଶ୍ଚିମବଙ୍ଗ କାହିଁକି ଦେଶର ନଜର। ଶ୍ୟାମପୁକୁର ଶଶୀ ପାଞ୍ଜା ଅଛନ୍ତି, ସିଏ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ ଏ ଯେଉଁ ସୁପର 8 ବିଗ୍ ଫାଇଟ୍ ହେଉଛି, ଏ ସୁପର 8 ବିଗ୍ ଫାଇଟ୍ ଭିତରେ ଇଏ ଏକ ଚର୍ଚ୍ଚିତ ଆସନ ଏବଂ ଶଶୀଙ୍କର ମଧ୍ୟ ପୁରା ଭାଗ୍ୟର ଫଳ କ'ଣ ହେଉଛି, ତାଙ୍କ ସହିତ ତାଙ୍କ ଭାଗ୍ୟ ସାଥ ଦେଉଛି ନା ନାହିଁ, ତାହା ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ କହୁଛୁ ଏଇ ହଟ୍ ସିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗର ମହାମୁକାବିଲାର ଫଳାଫଳ ସାମ୍ନାକୁ ଆସିବ। ପଶ୍ଚିମବଙ୍ଗରେ ଏଥର ରାଜନୈତିକ ପାଣିପାଗ ବଦଳିବ ଏବଂ ଇଏ ପ୍ରକୃତରେ ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି? ପ୍ରଥମତଃ ଏକ୍ଜିଟ୍ ପୋଲ୍ କହୁଛି କି ପ୍ରଥମ ଥର ଧସେଇ ପଶୁଛି ଭାରତୀୟ ଜନତା ପାର୍ଟି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆସନ୍ତାକାଲି ଉପରେ ପଶ୍ଚିମବଙ୍ଗ କାହିଁକି ସାରା ଦେଶର ନଜର ଅଟକିଛି, କ'ଣ ହେବ ଏକ୍ଜିଟ୍ ପୋଲ୍ କ'ଣ ଏକ୍ଜାକ୍ଟ ହେବ କି, ସତ କ'ଣ ହେବ କି, ଭାରତୀୟ ଜନତା ପାର୍ଟି କ'ଣ ସରକାର ଗଢ଼ିବ କି? କିନ୍ତୁ ତାରି ଭିତରେ ଯେଉଁ ହଟ୍ ସିଟ୍ ଉପରେ ମଧ୍ୟ ନଜର ରହୁଛି, ଚର୍ଚ୍ଚିତ ଆସନ, ଚର୍ଚ୍ଚିତ ଚେହେରା, ତାଙ୍କର ଭାଗ୍ୟ ପରୀକ୍ଷା।
ଦେଖନ୍ତୁ, ଏମିତି ଅନେକ ସିଟ୍ ଅଛି ଯେଉଁଠି କଡ଼ା ମୁକାବିଲା ହେଉଛି ଏବଂ ଯଦି ଆମେ ଗତଥରର ହିସାବକୁ ନେବା, ପାଖାପାଖି 47ଟି ଆସନରେ ଏମିତି ଫାଇଟ୍ ହେଇଥିଲା ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଅର୍ଥାତ୍ 2021 ମସିହା କଥା ଯଦି ଆମେ କହିବା, ତାହେଲେ 2021 ମସିହାରେ ପାଖାପାଖି 47ଟି ଆସନରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ ଥିଲା 57ଟି ଭୋଟ ଠାରୁ ଆରମ୍ଭ କରିକିରି 4000 ଭୋଟ ବା ଯଦି ଆମେ କହିବା ୟାରି ଭିତରେ ସେମାନଙ୍କର ଭୋଟ ବ୍ୟବଧାନ ଥିଲା। ଏବଂ 4000 ଭୋଟ ବ୍ୟବଧାନ ଛାଡ଼ି ଦିଅନ୍ତୁ, 57ରୁ 2000 ଭୋଟ ବ୍ୟବଧାନ ଭିତରେ ପାଖାପାଖି 40ଟି ସିଟ୍ରେ ମୁକାବିଲା ହେଇଥିଲା। ତା ମାନେ ଏସବୁ ଆସନ ଏତେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏଥର ବି ଅଧିକ ପରିମାଣରେ ଆମେ କଡ଼ା ଟକ୍କର ଦେଖିବାକୁ ପାଇବା ଏଇଥିପାଇଁ, କାରଣ ଏଥର ଯେଉଁ ପ୍ରକାରର ସ୍ଥିତି ଆମେ ଦେଖିଛେ, ଯେଉଁ ପ୍ରକାର କ୍ୟାମ୍ପେନ୍ ଦେଖିଛେ, ଯେଉଁ ପ୍ରକାରର ମାନେ ପରସ୍ପର ବିରୋଧରେ ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖିଛେ ଏବଂ ଯେଉଁ ପ୍ରକାର ପୋଲିଂ ହେଇଛି, 92% ପୋଲିଂ ହେଇଛି, ସେଥିରୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ଏଥର ଜୋରଦାର ମୁକାବିଲା ହେବ। ବିଶେଷ କରିକି ଦକ୍ଷିଣ ବଙ୍ଗଳାରେ ଏବଂ କୋଲକାତା ମହାନଗର, ମେଦିନପୁର ଏସବୁ ଅଞ୍ଚଳରେ ନିହାତି ଭାବରେ ଜୋରଦାର ଫାଇଟ୍ ହେବ। ଏସବୁ ସତ୍ତ୍ୱେ ଆମେ 8ଟି ସିଟ୍ ବାଛିଛୁ, ଯେଉଁ ସିଟ୍ରେ ଉପରେ ପୁରା ମାନେ ଭାରତର ନଜର ରହିଛି। ଏଇ ଆସନ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛି। ପ୍ରଥମ ସିଟ୍ ହେଉଛି ଭବାନୀପୁର। ଆମେ ସମସ୍ତେ ଯେବେଠାରୁ ପଶ୍ଚିମବଙ୍ଗର ନିର୍ବାଚନ ଘୋଷଣା ହେଲାଣି ସେବେଠାରୁ ଭବାନୀପୁର ଉପରେ ସମସ୍ତଙ୍କ ନଜର। ଏଇଥିପାଇଁ ୟାକୁ କୁହାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କର ଆସନ। ମୁଖ୍ୟମନ୍ତ୍ରୀଙ୍କ ଆସନ ଏଇଥିପାଇଁ କୁହାଯାଉଛି, ଅଲରେଡ଼ି ଏଠି ମୁଖ୍ୟମନ୍ତ୍ରୀ ଫାଇଟ୍ କରୁଛନ୍ତି ମମତା ବାନାର୍ଜୀ, ଟିଏମସିର ଯିଏ ହାଇକମାଣ୍ଡ ଅଛନ୍ତି ବା ଟିଏମସିର ସଭାପତି ଅଛନ୍ତି। ଅନ୍ୟପକ୍ଷରେ ବିଜେପି ଯାହାକୁ ପ୍ରାର୍ଥୀ କରିଛି ସେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଲିଡର ଅଫ୍ ଅପୋଜିସନ ବର୍ତ୍ତମାନ, ଏବଂ ଯାହା ଅନୁମାନ କରାଯାଉଛି ଯେ ଯଦି ଜିତନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ବିଜେପି ଯଦି ପୁରା ରାଜ୍ୟରେ ଜନମତ ଅଧିକା ହାସଲ କରେ, ତାହେଲେ ନିହାତି ହୁଏତ ଶୁଭେନ୍ଦୁ ଅଧିକାରୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିପାରେ। ଏବଂ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ମମତା ବାନାର୍ଜୀଙ୍କର ପୂର୍ବତନ ସହଯୋଗୀ, କିନ୍ତୁ ଗତ 5-7 ବର୍ଷ ହେବ ସେ ବିଜେପିକୁ ଆସିକି ବିଜେପିରୁ ମମତା ବାନାର୍ଜୀଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏବଂ ଆପଣ ଏଇ ଯେଉଁ ନିର୍ବାଚନରେ ଦେଖିଛନ୍ତି ଯେ କିଭଳି ଭୋଟିଂ ସମୟରେ ଭବାନୀପୁରରେ ଆମେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ପାଇଲେ, ଲଗାତାର ପରସ୍ପର ବିରୋଧରେ ଯେଉଁ ସଭା କରିବା ହେଉ ଏବଂ ଲଗାତାର ଯେଉଁଭଳି ଭାବରେ ଇଭିଏମ୍ରେ ଟ୍ୟାମ୍ପରିଂ କରାଯାଇଛି ବୋଲି ମମତା ବାନାର୍ଜୀ ଅଭିଯୋଗ କଲେ, ରାତି ଅଧଯାକେ ଜଗିକି ରହିଲେ, ଇଏ ସବୁ କଥାକୁ ଦେଖିଲେ ଭବାନୀପୁରର ଫଳାଫଳଟା କ'ଣ ହେବ ତା ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ଖାଲି ସେତିକି ନୁହେଁ, ଭବାନୀପୁର ବ୍ୟତୀତ ଆଉ ଗୋଟିଏ ଆସନ ହେଉଛି ନନ୍ଦୀଗ୍ରାମ। ନନ୍ଦୀଗ୍ରାମ ବି ଚର୍ଚ୍ଚାରେ ଏବେ ନୁହେଁ, ବର୍ଷ ବର୍ଷ ଧରି ରହିଆସିଛି। ଏଇଥିପାଇଁ କାରଣ ସେଠି ଗୋଟିଏ ପଟେ ଶୁଭେନ୍ଦୁ ଅଧିକାରୀଙ୍କର ସେଟା ହେଉଛି ହୋମ୍ ଗ୍ରାଉଣ୍ଡ। ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମ ଆନ୍ଦୋଳନକୁ ସାହାରା କରି କ୍ଷମତାକୁ ଆସିବା ପାଇଁ ଶୁଭେନ୍ଦୁ ଅଧିକାରୀ ହିଁ ବାଟ କଢ଼େଇଥିଲେ ଏବଂ ସେ ଜାଗାରେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଏଥର ବି ଲଢ଼ୁଛନ୍ତି। ଗତଥର ନନ୍ଦୀଗ୍ରାମରୁ ମମତା ଲଢ଼ିଥିଲେ ଏବଂ ହାରି ଯାଇଥିଲେ, ଏଥର ଶୁଭେନ୍ଦୁ ଅଧିକାରୀ ଲଢ଼ୁଛନ୍ତି ତାଙ୍କର ହୋମ୍ ଗ୍ରାଉଣ୍ଡ ଭାବରେ। ଅର୍ଥାତ୍ ଯଦି ସେ ଭବାନୀପୁର ହାରୁଛନ୍ତି ତାହେଲେ ବି ତାଙ୍କ ପାଖରେ ଆଉ ଗୋଟିଏ ଆସନ ହୁଏତ ରହିପାରେ। ଅନ୍ୟପକ୍ଷରେ ସେଠୁ ପବିତ୍ର କରଙ୍କୁ ଟିଏମସି ପ୍ରାର୍ଥୀ କରିଛି, ତେଣୁ ସେଠି ମଧ୍ୟ ମୁକାବିଲା ଜୋରଦାର। ଏବଂ ନନ୍ଦୀଗ୍ରାମରେ ଟାଟାର ଯେଉଁ ଫ୍ୟାକ୍ଟ୍ରିକୁ ନେଇ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ଯେଉଁଥିରେ ବାମପନ୍ଥୀ ଗଡ଼ ଦୋହଲିଥିଲା, ସେଇ ନନ୍ଦୀଗ୍ରାମ ସିଟ୍ ଉପରେ ଏଥର ବି ନଜର ରହିବ। ଏବଂ ଏଇଠୁ ଯଦି ଟିକେ ଶୁଭେନ୍ଦୁ ଅଧିକାରୀ ହାରି ଯାଉଛନ୍ତି ନିଜ ହୋମ୍ ଗ୍ରାଉଣ୍ଡରୁ, ତାହେଲେ ବି ବାଜି ପଲଟି ଯାଇପାରେ। ତେଣୁ ନନ୍ଦୀଗ୍ରାମ ଉପରେ ବି ସମସ୍ତଙ୍କ ନଜର ରହିବ। ସେଭଳି ଭାବରେ ଖଡ଼ଗପୁର ସଦର, ଖଡ଼ଗପୁର ସଦରରେ ଏଥର କିଏ, ଗଲାଥର ବି ଥିଲେ ପ୍ରାର୍ଥୀ, ଏଥର ବି ଅଛନ୍ତି ଦିଲୀପ ଘୋଷ। ଏବଂ ଦିଲୀପ ଘୋଷ ହେଉଛନ୍ତି ଜଣେ ମୁଖର ନେତା, ତାଙ୍କ ବୟାନବାଜି ନିଆଁ ଲଗାଇ ଦିଏ। ଏବଂ ସିଏ ଦିଲୀପ ଘୋଷ ହେଉଛନ୍ତି ପୂର୍ବତନ ସଭାପତି ବିଜେପିର ରାଜ୍ୟ ୟୁନିଟ୍ର, ଏବଂ ଦିଲୀପ ଘୋଷଙ୍କୁ ନେଇକରି ଏଥର ବହୁତ ଅଙ୍କ କଷାଯାଉଛି ଏବଂ ସିଏ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଆଉ ଜଣେ ନେତା। ତାଙ୍କ ବିରୋଧରେ ଅଛନ୍ତି ପ୍ରଦୀପ ସରକାର ଟିଏମସି ପକ୍ଷରୁ। ତେଣୁ ଖଡ଼ଗପୁର ସଦର ଏବଂ ଇଏ ଓଡ଼ିଶାରୁ ପାଖରେ, ଏବଂ ଖଡ଼ଗପୁର ସଦରଟା ହେଉଛି ମେନଲି ଟାଉନ୍ ଏରିଆ, ତେଣୁ ତା ଉପରେ ନଜର ରହିଛି, ଦିଲୀପ ଘୋଷଙ୍କ ଉପରେ ବିଶେଷ ନଜର ରହିବ। ଏବଂ ଏ କଥା ଛଡ଼ା ଆଉ ଆସନ ରହିଛି ଆସାନସୋଲ ଦକ୍ଷିଣ। ଆସାନସୋଲ ଦକ୍ଷିଣରେ ଗୋଟେ ପଟେ ଅଛନ୍ତି ଅଗ୍ନିମିତ୍ର ପଲ, ଯିଏକି ବିଜେପି ପକ୍ଷରୁ ଅଛନ୍ତି, ଅନ୍ୟ ପକ୍ଷରେ ତାପସ ବାନାର୍ଜୀ ଅଛନ୍ତି। ଉଭୟ ଦୁଇ ଜଣ ଯାକ ଲେଖାପଢ଼ା ନେତା। ଏବଂ ଆସାନସୋଲ ଦକ୍ଷିଣ କଥା ମୁଁ ଯଦି କହିବି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏବଂ ଏଠି ବେରୋଜଗାରୀ ହେଉଛି ମୁଦ୍ଦା, ତେଣୁ ଆସାନସୋଲ ଦକ୍ଷିଣ ଉପରେ ମଧ୍ୟ ଏଥର ନଜର ରହିବ। ସେଭଳି ଭାବରେ ଆମେ ଯଦି କହିବା ଆଉ କିଛି ଆସନ ରହିଛି ଆସାନସୋଲ ଦକ୍ଷିଣକୁ ପରେ ଯଦି ଆମେ କହିବା ଆଉ କିଛି ଆସନ ରହିଛି ଯେଉଁ ଆସନ ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆସାନସୋଲ, ଖଡ଼ଗପୁର, ନନ୍ଦୀଗ୍ରାମ ଏବଂ ଭବାନୀପୁର, ଇଏ ରହିଲା 4 ଆସନ। ୟା ବାଦ ଆଉ ରହିଛି ଆସନ କ'ଣ ରହିଛି ନା ସନ୍ଦେଶଖାଲି ଉପରେ ନଜର ରହିବ, ତା ଛଡ଼ା ଦିନହାଟା ଉପରେ ବି ନଜର ରହିବ। ମୁଁ ଟିକେ ଟେଲିଭିଜନ ସ୍କ୍ରିନ୍କୁ ସେଇ ସବୁ ଗ୍ରାଫିକ୍ସ ଆଣିବା ପାଇଁ କହିବା ପାଇଁ ଚାହିଁବି ଆମର ସହଯୋଗୀମାନଙ୍କୁ। ଏବଂ ୟା ଛଡ଼ା ରହିଛି ଆଉ କିଛି ଆସନ ଯେମିତିକି ମୁର୍ଶିଦାବାଦ। ମୁର୍ଶିଦାବାଦରେ ଲଢ଼ୁଛନ୍ତି କିଏ ନା ଅଧୀର ରଞ୍ଜନ ଚୌଧୁରୀ। ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସରୁ ଅଛନ୍ତି ଏବଂ କଂଗ୍ରେସର ବଡ଼ ଚେହେରା, ପୂର୍ବ ଲୋକସଭାରେ ସିଏ ଥିଲେ ଦଳର ନେତା, ତେଣୁ ନିହାତି ଭାବରେ ତାଙ୍କ ଉପରେ ବି ନଜର ରହିବ। ଏବଂ ଆଉ ରହିଛି କେତେକ ଆସନ ଯେଉଁ ଆସନକୁ ନେଇକରି ବି ଏବେ ବି ଅଙ୍କ କଷା ଚାଲିଛି ଏବଂ ଏସବୁ ଆସନ ଗୁଡ଼ିକରେ ବଡ଼ ଫାଇଟ୍ ଦେଖିବାକୁ ମିଳୁଛି। ଯେମିତି ଏଇ ବଡ଼ ଫାଇଟ୍ ଏଇଥିପାଇଁ କାରଣ ଏଠି କ୍ୟାଣ୍ଡିଡେଟ୍ କେତେକ ଜାଗାରେ ରହିଛନ୍ତି ଏବଂ ଆଉ କେତେକ ଜାଗାରେ ରହିଛନ୍ତି। ଆପଣ ଯଦି ଦେଖି
ସୁପର 8 ବି ଫାଇଟ୍, 8ଟି ଆସନରେ ଜୋରଦାର ଲଢ଼େଇ, କିନ୍ତୁ ଅସଲ ଲଢ଼େଇର ଫଳାଫଳ ତ ଆସନ୍ତାକାଲି।
ମୁଁ ଟିକେ ସ୍ୱାଗତିକା ଆଉ ଟିକେ ମୋ ପାଖରେ ତଥ୍ୟ ଅଛି, ଯେମିତିକି ରାସବିହାରରୁ ଆପଣ ଦେଖିବେ ସ୍ୱପନ ଦାସଗୁପ୍ତା ଅଛନ୍ତି।
ସ୍ୱପନ ଦାସଗୁପ୍ତା ହେଉଛନ୍ତି ବିଜେପିର ବଡ଼ କ୍ୟାଣ୍ଡିଡେଟ୍, ଆପଣ ଦେଖିଥିବେ କେନ୍ଦ୍ରୀୟ ନେତା ଏବଂ ବଢ଼ିଆ ଲେଖନ୍ତି, ପୂର୍ବତନ ଜର୍ଣ୍ଣାଲିଷ୍ଟ। ତେଣୁକରିକି ନିହାତି ଭାବରେ ସ୍ୱପନ ଦାସଗୁପ୍ତାଙ୍କ ଉପରେ ନଜର ରହିବ। ସେହିଭଳି ଶ୍ୟାମପୁକୁର ଅଛି। ଶ୍ୟାମପୁକୁର ଆସନରେ ଆପଣ ଶଶି ପାଞ୍ଜା ଲଢ଼ୁଛନ୍ତି। ଶଶି ପାଞ୍ଜା ଏଥର ବହୁତ ନିର୍ବାଚନରେ ଚର୍ଚ୍ଚିତ ହୋଇଛନ୍ତି, କାରଣ ତାଙ୍କର ଭାଷଣ ବା ତାଙ୍କର କଥା ଚର୍ଚ୍ଚାକୁ ନେଇକରି। ଏବଂ ଶଶି ପାଞ୍ଜାଙ୍କ ବ୍ୟତୀତ କାମରାହାତୀରେ ଆପଣ ଦେଖିବେ ମଦନ ମିତ୍ର ଅଛନ୍ତି ଏବଂ ମଦନ ମିତ୍ର ଯେଉଁ ରହିଛନ୍ତି ସିଏ ହେଉଛନ୍ତି ମମତା ବାନାର୍ଜୀଙ୍କର ଜଣେ ଭଲ ମାନେ ରାଇଟ୍ ହ୍ୟାଣ୍ଡ ଯଦି ଆମେ କହିବା, ତାହେଲେ ମଦନ ମିତ୍ର ମଧ୍ୟ ଅଛନ୍ତି। ସେଭଳି ଭାବରେ ରତ୍ନା ଦେବନାଥ ଅଛନ୍ତି ପାନିହାତୀରୁ। ଏବଂ ଏସବୁ ପାନିହାତୀ କଥା ଯଦି ମୁଁ ଏଇଥିପାଇଁ କହିବି, କାରଣ ରତ୍ନା ଯେଉଁ ଦେବନାଥ ଅଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ଝିଅ, ଆପଣ ମନେ ପକାନ୍ତୁ ଯେଉଁ ଆରଜିକର ଘଟଣା ଘଟିଥିଲା ସେତେବେଳେ ତାଙ୍କ ଝିଅଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା, ଯାହାଙ୍କ ସହିତ ସେଇ ଅନ୍ୟାୟ ହେଇଥିଲା ତାଙ୍କରି ମା ଇଏ। ଏବଂ ୟାଙ୍କୁ ନେଇକରି ମୋଦି ସିଧାସଳଖ ମଞ୍ଚରେ କହିଛନ୍ତି ଯେ ଆମେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରତ୍ନା ଦେବନାଥଙ୍କୁ ପ୍ରାର୍ଥୀ କରୁଛୁ। ତେଣୁ ମୋଟାମୋଟି ଭାବରେ ଯେଉଁ ଏଇ ବ୍ୟକ୍ତିମାନେ ରହିଲେ, ୟାଙ୍କ ସକାଶେ ଏଇ ଆସନ ଗୁଡ଼ିକ ହଟ୍ ସିଟ୍ରେ ପରିଣତ ହୋଇଛି ଏବଂ ୟାର ରେଜଲ୍ଟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଇସବୁ ନିଜ
ସାରା ଦେଶର ନଜର ରହିଛି। ବିକ୍ରମ, ବର୍ତ୍ତମାନ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ନେଇକି ଆପଣ ମଧ୍ୟ ବେଶ ଉତ୍ସାହିତ ଥିବେ। ପ୍ରକୃତରେ କ'ଣ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି? କାହିଁକିନା 2021ରେ ଏକ୍ଜିଟ୍ ପୋଲ୍ ଦେଖିବା କି ଯାହା କହିଥିଲା କିନ୍ତୁ ତା ଫଳ ଓଲଟା ଥିଲା। କିନ୍ତୁ ଏଥର କ'ଣ ହେବ ବୋଲି ଆମେ ଆକଳନ କରିପାରିବା? ପଶ୍ଚିମବଙ୍ଗର ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଗୋଟେ ଇଣ୍ଡିକେସନ, ଏଇଟା ମାନେ ଆମେ କହିପାରିବାନି ଆକ୍ଚୁଆଲ ଟ୍ରେଣ୍ଡକୁ ଦେଖାଏ ବୋଲି। କିନ୍ତୁ ଏକ୍ଜିଟ୍ ପୋଲ୍ ଯେହେତୁ ଆପଣଙ୍କର କିଛି ସାମ୍ପଲ ସର୍ଭେକୁ ନେଇ କରାଯାଏ, ଯେମିତି ଆମେ ଆଲୋଚନା କଲେ, ଏଇଟା ଗୋଟେ ଇଣ୍ଡିକେସନ ହିସାବରେ ନେଇଯିବା। ବହୁ ସମୟରେ ଏକ୍ଜିଟ୍ ପୋଲ୍ ରଙ୍ଗ ବି ପ୍ରୁଭ୍ ହେଇଛି, କିନ୍ତୁ ଅଧିକାଂଶ ସମୟରେ ଆପଣ ଦେଖିବେ ଏକ୍ଜିଟ୍ ପୋଲ୍ ଗୋଟେ ଇଣ୍ଡିକେସନ ଆଣିଥାଏ। ତ ଏଥରକ ଏତିକି ଅନ୍ତତଃ କହିପାରିବା, କିଏ ଜିତିବ କିଏ ହାରିବ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଗୋଟେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହବ ତାର ଭୋଟ ସେୟାରରେ ଏବଂ ତାର ଆସନ କନଭର୍ସନରେ ବହୁତ ବଡ ଧରଣର ଗୋଟେ ଆମେ କହିପାରିବା ଅଧିକ ସଫଳତା ସେ ହାସଲ କରିବ। ତ ଏଥରକ କିନ୍ତୁ ଗୋଟେ କଥା କହିପାରିବା, ଏଇ ଯୋଉ ଭୋଟର ଟର୍ନ ଆଉଟ ଅଧିକ ହେଇଛି ତା ପଛପଟରେ ମୂଳ କାରଣ ହଉଛି ଯେ ଏଥରକ ୱେଷ୍ଟବେଙ୍ଗଲ ଇଲେକ୍ସନ ଯଦି ଗୋଟିଏ ସେଣ୍ଟେନ୍ସ କହିବେ, ୱେଷ୍ଟବେଙ୍ଗଲ ଇଲେକ୍ସନର ହଲମାର୍କ କଣ? ତାର ହଲମାର୍କ ହଉଛି ଏଥରକ 100% ମତଦାତା ମାନେ ମତ ଦେଇଛନ୍ତି। ଅର୍ଥାତ୍ ମତଦାତା ମାନଙ୍କ ଭିତରେ ଯୋଉ ଭୂତ ଥାନ୍ତି ସେ ଭୂତ ଏଥରକ ନାହାନ୍ତି। ମତଦାତା ମାନଙ୍କ ଭିତରେ ଆପଣଙ୍କର ଯୋଉ ଥାନ୍ତି ଅନୁପସ୍ଥିତ ଲୋକ, ସେ ଅନୁପସ୍ଥିତ ଲୋକ ନାହାନ୍ତି। ମତଦାତା ମାନଙ୍କ ଭିତରେ ବନ୍ଦୀ ଭୋଟର ନାହାନ୍ତି। ଆପଣ ପଚାରିବେ ଯେ ଭୂତ କିଏ? ଭୂତ ହେଲେ ସେଇ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଥାନ୍ତି। ଆପଣଙ୍କର ଅନୁପସ୍ଥିତ ବ୍ୟକ୍ତି କିଏ ନା ସିଏ ଆମେରିକାରେ ଥିବେ, ସୁରତରେ ଥିବେ, ମୁମ୍ବାଇରେ ଥିବେ, ଦିଲ୍ଲୀରେ ଥିବେ, କିନ୍ତୁ ତାଙ୍କର ଭୋଟ ହେଇଯାଇଥିବ। ବନ୍ଦୀ ଲୋକ କିଏ ନା ଆପାର୍ଟମେଣ୍ଟ ଭିତରେ ସମସ୍ତେ ଥିବେ, ଘର ଭିତରେ ଥିବେ, ତାଙ୍କୁ ବାହାରୁ ତାଲା ପକେଇ ଦିଆଯାଇଥିବ, କିନ୍ତୁ ତାଙ୍କର ଭୋଟ ଦିଆଯାଇଥିବ, ତାଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଇଥିବ। ତ ଏଥରକ ଆମେ ଯାହା ୱେଷ୍ଟବେଙ୍ଗଲରେ ଦେଖିଲୁ ପ୍ରତ୍ୟକ୍ଷ ଅନୁଭୂତିରୁ, ଏଇ ତିନି ପ୍ରକାର ଭୋଟ, ଏଥରକ ଏଇ ତିନି ପ୍ରକାର ଭୋଟଙ୍କର ଆମେ କହିପାରିବା।
ତାକୁ ନେଇକି ଆମେ ଆକଳନ କରିବା। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଗୋଟେ ପଟେ କନଫିଡେଣ୍ଟ ରହିଛି, ଅନ୍ୟପଟେ ତୃଣମୂଳ କଂଗ୍ରେସ ମଧ୍ୟ କନଫିଡେଣ୍ଟ ରହିଛି। ଗଣତି ପୂର୍ବରୁ ମମତା ଦାବି ମଧ୍ୟ କରିଛନ୍ତି, କହିଛନ୍ତି 200ରୁ ଅଧିକ ଆସନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଅର୍ଥାତ୍ ସମସ୍ତଙ୍କର ଗୋଟେ କନଫିଡେନ୍ସ ଲେଭେଲ ମଧ୍ୟ ଅଧିକ ରହିଛି। କିନ୍ତୁ ଯେଉଁ ହଟ୍ ସିଟ୍କୁ ନେଇକି ଆମେ ଆଲୋଚନା କରୁଛୁ, ନନ୍ଦୀଗ୍ରାମ କଥା, ଭବାନୀପୁର କଥା, ଏଇ ଯେଉଁ ଚର୍ଚ୍ଚିତ ଆସନ ଉପରେ ଇଏ ଗୋଟେ ବଡ଼ ଭାଗ୍ୟ ନିର୍ଦ୍ଧାରଣ କରିବ କି? ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଠି ଆପଣଙ୍କର ଯେତେବେଳେ ନିର୍ବାଚନ ପୋଲାରାଇଜେସନ ହୁଏ, ସେଠି ହଟ୍ ସିଟ୍ କିମ୍ବା ଆପଣଙ୍କର କୋଲ୍ଡ ସିଟ୍ରେ କିଛି ମାନେ ନଥାଏ। ସେଇ ଯୋଉ ଝଡ଼ ଆସିବ, ସେ ଝଡ଼ରେ ଆପଣ ଦେଖିବେ ବିରାଟ ବିରାଟ ଦିଗ୍ଗଜ ବି ଅତୀତରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଇତ୍ୟାଦି ସବୁ ଚାଲିଯାଆନ୍ତି। ଓଡ଼ିଶାରେ ବି ଆପଣ ଦେଖିବେ ଯେତିକ ହଟ୍ ସିଟ୍ରେ ଆପଣଙ୍କର ଦେଖିବେ ଯେତିକ ହଟ୍ ମ୍ୟାନ୍ ହିଟ୍ ମ୍ୟାନ୍ ସବୁ ନଉଟି ପଡ଼ିଲେ। ପ୍ରଣବ ପ୍ରକାଶ ଦାସ କତିରୁ, ଅତନୁ ସଞ୍ଜୟ ସବ୍ୟସାଚୀ ନାୟକ କତିରୁ, ସଞ୍ଜୟ ଦାସ ବର୍ମାଙ୍କ କତିରୁ ସମସ୍ତେ କିଏ କୁଆଡେ ନଉଟି ପଡ଼ିଲେ। ତେଣୁକରି ଏଠି ଆମେ ଯୋଉ ଇଣ୍ଡିଭିଜୁଆଲ ସିଟ୍ କହୁଛେ, ଯେତେବେଳେ ଭୋଟ ପୋଲାରାଇଜେସନ ହୁଏ ସେତେବେଳେ ଆପଣଙ୍କର people go with the party and the leadership. ଯୋଉ ପାର୍ଟି ତାଙ୍କର ଭଲ ଲାଗିଲା, ଯୋଉ ଲିଡରସିପ ଭଲ ଲାଗିଲା, ତାରି ସହିତ ଆଜିକାଲି ଯଦି ଆପଣ ଇଣ୍ଡିଆର ଭୋଟ ପ୍ୟାଟର୍ନ ଦେଖିବେ, କୌଣସି ଜାଗାରେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟିରେ କେହି ଆସୁନାହାନ୍ତି। ପାର୍ଟି ଆଫିଲିଏସନ, ପାର୍ଟି ଲିଡରସିପର କ୍ୱାଲିଟି ନେଇକିରି ଏଠିକି ଯାଏ।
ଏକଦମ।
ଓଡ଼ିଶାରେ ଆପଣ ଦେଖିବେ ପିପୁଲ ଅଫ ଓଡ଼ିଶା।